Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କଟକ ଧାନ ଗବେଷଣା କେନ୍ଦ୍ରରେ ନିଯୁକ୍ତି ଆପଣଙ୍କର ରହିଛି। ଇଏ ରହୁଛି ଆପଣଙ୍କର National Rice Research Institute, Cuttack. କଟକରେ ଆପଣଙ୍କର ରିକ୍ରୁଟମେଣ୍ଟଟି ବାହାରିଛି। ଯୋଗ୍ୟତା ଆପଣଙ୍କର କହିବା, ଯୋଗ୍ୟତା ଆପଣ ଯଦି +2 ପାସ୍ କରିଛନ୍ତି, ଫର୍ମ ଆବେଦନ କରିପାରିବେ। ଆଉ ଆପଣଙ୍କର +3 କାଟାଗୋରୀର ଗୋଟେ ପୋଷ୍ଟ ରହୁଛି। ଯଦି +3 ପାସ୍ କରିଛନ୍ତି, ତାହେଲେ ଫର୍ମ ଆବେଦନ କରିପାରିବେ। ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ରହୁଛି 20,000 ରହୁଛି। ଉଭୟ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଓଡିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଫୁଲ୍ ନୋଟିଫିକେସନ୍ କହିବା ଆଗରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ଫୁଲ୍ ନୋଟିଫିକେସନ୍ ଆପଣ ପ୍ରଥମେ ହିଁ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନଟା ଆପଣଙ୍କର କ'ଣ ରହିଛି, ଜବ୍ର ଲୋକେସନ୍ କେଉଁଠି ରହିବ, ଆର ଲାଷ୍ଟ ଡେଟ୍ କେବେ ଅଛି, ଆଉ ଆପଣ ଫର୍ମ ଯେଉଁ ପକାଇବେ, ସେ ଫର୍ମ ଆପଣ କେମିତି ପକାଇବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଫୁଲ୍ ଡିଟେଲ୍ସ ବୁଝେଇବି। ଆପଣ ଭିଡ଼ିଓକୁ ମଝିରେ ଜମା ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଯାହାକି ଫଳରେ ଆପଣ ସହଜରେ ବୁଝିପାରିବେ, ସହଜରେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ ଆପଣଙ୍କର କ'ଣ ରହିଛି। ଇଏ ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ICAR National Rice Research Institute, Cuttack, Cuttack 753006, Odisha, India. ଆପଣଙ୍କର ଇଏ କଟକରେ, ଇଏ ରହୁଛି ଆପଣଙ୍କର କଟକ ଅଫିସ୍। କଟକରେ ଜବ୍ଟି ବାହାରିଛି, ଯେହେତୁ ଏଠି ଆପଣଙ୍କର ଜବ୍ର ଲୋକେସନ୍ କଟକରେ ରହିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯଦି ଦେଖିବା, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। Owing the prevailing COVID-19 crisis, eligible interested candidate, ଯେଉଁମାନେ ଏଲିଜିବଲ୍ ଅଛନ୍ତି ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କର ବାୟୋଡାଟାକୁ ଜିମେଲ୍ ଯେଉଁ ମେଲ୍ ଆଡ୍ରେସ୍ ମେଲ୍ ଦିଆହେଇଛି, ଏଇ ମେଲ୍ରେ ହିଁ ଆପଣ ଲାଷ୍ଟ ଡେଟ୍ କେବେ ରହୁଛି ଆପଣଙ୍କର 21 ଡିସେମ୍ବର 2021। ତା ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ମେଲ୍ ଦିଆହେଇଛି, ସେଇ ମେଲ୍ରେ ହିଁ ଆପଣଙ୍କ ବାୟୋଡାଟାକୁ ମେଲ୍ କରିବାକୁ ପଡ଼ିବ। ଆପଣଙ୍କର ବାୟୋଡାଟା ଫର୍ମଟା ମୁଁ ଦେଖାଇଦେବି। ଯେଉଁମାନେ ପକାଇବା ନେଇକି ଚାହୁଁଛନ୍ତି, ମୁଁ ବାୟୋଡାଟା ଫର୍ମ ଦେଖାଇଦେବି, ଆପଣ କିପରି ଫିଲ୍ଅପ୍ କରିବେ ଏବେ ଦେଖିବା। ଇଏ ଦେଖନ୍ତୁ, ଆପଣଙ୍କର ରହୁଛି biodata form, ICAR Indian Council Research Institute। ଏଠି ଆପଣଙ୍କର ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ଲେଖିବେ। ଏଠି ଆପଣଙ୍କର ଗୋଟେ ଫଟୋକୁ ଲଗେଇବେ ଅଠାରେ। ନେମ୍ ଅଫ୍ the candidate ଏଠି ବଡ଼ ଲେଟର୍, ବିଗ୍ ଲେଟର୍ ଲେଖିବେ। Father's name or husband name, date of birth ଲେଖିବେ, କାଟାଗୋରୀ ଲେଖିବେ, ସେକ୍ସ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ଆପଣଙ୍କର ମ୍ୟାରିଡ୍ କି ଅନମ୍ୟାରିଡ୍, ଆଉ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍, ଇଏ ଦୁଇଟାଙ୍କ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ଏଠି ଫୁଲ୍ ସିଗ୍ନେଚର୍ ଆଉ ଡେଟ୍, ଏଠି ଫୁଲ୍ ସିଗ୍ନେଚର୍ ମାରିବେ, ଏଠି ଡେଟ୍ ପକାଇବେ। ଡେଟ୍ ପକାଇଲା ପରେ ଆପଣଙ୍କର ଏଠି ଯେଉଁ କ୍ୱାଲିଫିକେସନ୍ ଯେଉଁ ଦେଇଥିବେ, ଯାହା ଯାହା କ୍ୱାଲିଫିକେସନ୍ ଦେଇଛନ୍ତି, ତାର ସାର୍ଟିଫିକେଟ୍ ତା ସହିତ ଆପଣଙ୍କର ଆଟାଚମେଣ୍ଟ କରିବାକୁ ପଡ଼ିବ। ତା ଆଟାଚମେଣ୍ଟ କରିସାରିଲା ପରେ ଇଏ ଯେଉଁ ରହୁଛି ଆପଣଙ୍କର ମେଲ୍ ID, ଏଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ଆପଣଙ୍କର ଯେଉଁ ରହୁଛି ମେଲ୍ ID, ଏଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ମେଲ୍ କରିସାରିଲା ବାଦ ଆପଣଙ୍କର ବହୁତ ସାରା ପିଲା ପକାଇବେ। ସିଲେକ୍ସନ୍ ଆପଣଙ୍କର ଯଦି କହି ରଖିବା, ସିଲେକ୍ସନ୍ ବହୁତ ସାରା ପିଲା ପକାଇବେ। ପିଲା ପକାଇଲା ପରେ ସେମାନେ କ'ଣ କରିବେ ନା ସର୍ଟ ଲିଷ୍ଟ କରିବେ। ଖାଲି ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍କୁ ହିଁ ଅନଲାଇନ୍ ଇଣ୍ଟରଭ୍ୟୁ ସେମାନେ ଡକାଇବେ। Only short list candidate will be inform for further details regarding interview by mail or over phone or attending online interview. Online interview ଆପଣଙ୍କର ହେବ। ଯେଉଁମାନେ ସର୍ଟ ଲିଷ୍ଟ ହେଇଥିବେ, ସେମାନଙ୍କ ମେଲ୍ ID ବା ଆପଣଙ୍କର ଫୋନ୍ ନମ୍ବରକୁ ମେସେଜ୍ ଯିବ, ସେମାନଙ୍କୁ ହିଁ ଅନଲାଇନ୍ ଇଣ୍ଟରଭ୍ୟୁ ଡକାଯିବ। ପୋଷ୍ଟ ଯଦି ଦେଖିବା, ଆପଣଙ୍କର ଦୁଇଟି ପୋଷ୍ଟ ଅଛି। ଗୋଟେ ଅଛି ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ରହୁଛି। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଆପଣ ଯଦି BSc କରିଛନ୍ତି ଆଉ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଯଦି ଅଛି ଏଗ୍ରିକଲଚର ଫିଲ୍ଡରେ, ତାହେଲେ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ସାଲାରୀ ରହୁଛି 20,000 ଟଙ୍କା ରହୁଛି। ମନ୍ଥଲି ସାଲାରୀ ଆପଣଙ୍କର ରହିବ 20,000। ଇଏ ରହୁଛି ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଗୋଟିଏ ରହୁଛି। ଆପଣଙ୍କର ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଏଗ୍ରିକଲଚର ଫିଲ୍ଡ ଅପରେଟର। ଏଥିରେ ଆପଣଙ୍କର ରହୁଛି ମନ୍ଥଲି ସାଲାରୀ ରହୁଛି ଆପଣଙ୍କର 15,000। ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣ ଯଦି matric with +2 vocational stream, ଆପଣଙ୍କର ଦଶମ ତା ସହିତ ଆପଣଙ୍କର +2 ଯେଉଁ କରିଛନ୍ତି, ଭୋକେସନାଲ୍ କହିଲେ ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼ ସବଜେକ୍ଟ ଯଦି ଆପଣ 2 ବର୍ଷ କରିଛନ୍ତି, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଇଏ ଯେଉଁ ଆପଣଙ୍କର ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟର ଯେଉଁ ପୋଷ୍ଟ ରହୁଛି ଆପଣଙ୍କର, ସେ ପୋଷ୍ଟଟା ଡିଜାୟାରେବଲ୍ ଯେଉଁ ଲେଖାଯାଇଛି, candidate who have working knowledge and experience in rice crop protection. Rice crop ପ୍ରୋଟେକ୍ସନ୍ରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ବୟସ କଥା ଦେଖିବା, ବୟସ ଆପଣଙ୍କର ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କର 55 ବର୍ଷ। ୱାର୍କ ଫିଲ୍ଡ ଆସିଷ୍ଟାଣ୍ଟରେ ଆପଣଙ୍କର ମିନିମମ୍ 18 ବର୍ଷ, ମାକ୍ସିମମ୍ ଆପଣଙ୍କର 50 ବର୍ଷ।
ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ଆପଣ ଫର୍ମ ପକାଇ ସାରିଲା ପରେ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ ଯେଉଁମାନଙ୍କୁ ସର୍ଟ ଲିଷ୍ଟ ଡକାଯିବ, ସେମାନଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ କରାଯିବ। ଯେଉଁଟା ଆପଣଙ୍କର +3 ପାସ୍ ଆଉଟ୍ ଯେଉଁ ଫର୍ମଟା ଅଛି, ସେଇଟା ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ 28/12/2021 11 AMରୁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆପଣଙ୍କର ଯେଉଁଟା +2 ପାସ୍ ଆଉଟ୍ ଯେଉଁ ପୋଷ୍ଟ ଅଛି, ଆପଣଙ୍କର 29/12/2021ରେ ସେଇଟା ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସେଇ 11ଟାରୁ ହିଁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଡ୍ୟୁରେସନ୍ ଅଫ୍ the project, ପ୍ରୋଜେକ୍ଟଟା ଆପଣଙ୍କର କେତେ ଦିନିଆ କାମର ନା 31/3/2022 ଯାଏଁ ଆପଣଙ୍କର ପ୍ରୋଜେକ୍ଟ ଚାଲିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଯେହେତୁ ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ, ତେଣୁକରି ସେମାନେ କ'ଣ କରିବେ ନା ଏଇ ଯେଉଁ ମେଲ୍ ID ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଯେଉଁ ଜିମେଲ୍ରେ ସେମାନଙ୍କର ବାୟୋଡାଟା ସହିତ ସେମାନେ ମେଲ୍ କରିପାରିବେ। ଯେଉଁମାନେ ପକାଇବା ଲାଗି ଚାହୁଁଛନ୍ତି, ସେମାନେ ଶୀଘ୍ର ଆପ୍ଲାଏ କରନ୍ତୁ। Thank you.